ପର୍ଯ୍ୟନ୍ତ ନବରଙ୍ଗପୁର ସଦର ମହକୁମାଠାରେ ଅନୁଷ୍ଠିତ ହେବ। ଏହି ବିରାଟ ଗଣପର୍ବର ଆଜି ଶୁଭାରମ୍ଭ ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତର ବଡ଼ତେମ୍ରା, ଝରିଗାଁ ବ୍ଲକର ବଡ଼ତେମ୍ରା ପଞ୍ଚାୟତର ଚନ୍ଦନଧାରା ଶୈବପୀଠରୁ ଆରମ୍ଭ କରାଯାଇଛି ଏବଂ ଏଠାରେ ବହୁ ସଂଖ୍ୟାରେ ଆଜି ଲୋକ ଏଠାରେ ଉପସ୍ଥିତ ରହି ଏହି ଉତ୍ସବର ଶୁଭାରମ୍ଭରେ ଯୋଗଦାନ ଦେଇଥିଲେ। ଆଜି ଏଠାରେ ମାନ୍ୟବର ନବରଙ୍ଗପୁର ସାଂସଦ, ମାନ୍ୟବର ନବରଙ୍ଗପୁର ବିଧାୟକ, ଝରିଗାଁ ବିଧାୟକ ଏବଂ ମାନ୍ୟବର ଡାବୁଗାଁ ବିଧାୟକ ସମେତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲା ପରିଷଦ, ଜିଲ୍ଲାର ଯେଉଁ ଗଣ୍ୟମାନ୍ୟ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ମାନେ ଉପସ୍ଥିତ ଥିଲେ ଏବଂ ଏଠାରେ ଆଜି ଅତ୍ୟନ୍ତ ଉତ୍ସାହର ସହିତ ଝରିଗାଁ ଲୋକ, ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ଏହି ଶୁଭାରମ୍ଭ ପର୍ବ ଆରମ୍ଭ କରାଯାଇଥିଲା। ମୋର ବିଶ୍ୱାସ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମଣ୍ଡେଇ ଅତ୍ୟନ୍ତ ସଫଳତାର ସହିତ ଆମେ ପାଳନ କରିପାରିବା ଏବଂ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ଆପଣମାନଙ୍କ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ମଣ୍ଡେଇ 2023ରେ ଆସି ଶାନ୍ତି ଶୃଙ୍ଖଳାର ସହିତ ପର୍ବକୁ ଉପଭୋଗ କରନ୍ତୁ ଏବଂ ବହୁତ ସଂଖ୍ୟାରେ ଆମର ଯେଉଁ ବିପଣୀ ଲାଗିଛି, ସେଠାରେ ମଧ୍ୟ ନିଜର ଆବଶ୍ୟକତା ଜିନିଷ କିଣାକିଣି କରନ୍ତୁ। ସମସ୍ତଙ୍କର ଉପଭୋଗ ପାଇଁ ଆମେ ସେଠାରେ ବହୁ ସଂଖ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ରାଜ୍ୟ ବାହାରୁ, ରାଜ୍ୟ ଭିତରେ, ଜିଲ୍ଲା ଭିତରର ବହୁତ ଗୁଣୀ କଳାକାର ବୃନ୍ଦଙ୍କୁ ଡକାଯାଇଛି, ଯେଉଁମାନେ କି ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ମୁଁ ପୁଣି ଥରେ ମଣ୍ଡେଇର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ନିମନ୍ତ୍ରଣ କରୁଛି ଯେ ସମସ୍ତେ ଆସି ମଣ୍ଡେଇ 2023କୁ ଉପଭୋଗ କରନ୍ତୁ।
ଏହାପରେ ଡିସେମ୍ବର 10
ମା ମଙ୍ଗଳା SHG group, ଜୟନ୍ତୀନଗର, ଝରିଗାଁ।
ଜିଲ୍ଲାସ୍ତରୀୟ ମହୋତ୍ସବ
ପ୍ରେସିଡେଣ୍ଟ, ସେକ୍ରେଟାରୀ ଟିକେ ଶୀଘ୍ର ଆସନ୍ତୁ।
ଏବଂ କେବଳ ନବରଙ୍ଗପୁର ଜିଲ୍ଲା ନୁହଁ,
ମା ମଙ୍ଗଳା SHG only ଜୋଟ, ମା କାଳିକା SHG କାଠର।
ରାଜ୍ୟର କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ।
ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣ ଆସି 5 ଲକ୍ଷ ଟଙ୍କା ଲୋନ୍ ଗ୍ରହଣ କରନ୍ତୁ ମାନନୀୟ ଜିଲ୍ଲାପାଳଙ୍କ ଇଣ୍ଟରେଷ୍ଟ ଫ୍ରି ଲୋନ୍।
ଏଭଳି ଏକ କାର୍ଯ୍ୟକ୍ରମ ଏଇ ଯେଉଁ ଏହାର ପର୍ଯ୍ୟଟନର ବିକାଶ ସହିତ ଏ ଅଞ୍ଚଳର କଳା ସଂସ୍କୃତି ବିକାଶ ସହିତ ଓ ଜିଲ୍ଲାର ସାମଗ୍ରିକ କେମିତି ବିକାଶ ହେଇପାରିବ, ସେ ଉପରେ ମଣ୍ଡେଇ ମାଧ୍ୟମରେ ଲୋକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରିବି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ବହୁତ ସଂଖ୍ୟାରେ ଏଥିରେ ଯୋଗଦାନ।